ଜଣ ଆଡଜଷ୍ଟ ହେଇପାରେ, କିନ୍ତୁ ଆଜି ମୁଁ ଲାଇଭ୍ ଦେଖିଲି ପୁରା ସିରିୟସଲି। ପ୍ରଶାନ୍ତ ଦେଖନ୍ତୁ, ବୁଝିବୁ ନା?
ହଁ।
ଆଁ?
ହଁ।
ଶୁଣନା।
ଆଜ୍ଞା।
ଭଗବାନ ସବୁ ବୁଲେଇ ବୁଲେଇ ଆଣିଲେ କେବଳ ବୋଉ ପାଇଁ, ବୋଉ ଯିବ ବୋଲି ବୋଉ।
ହଁ ବା।
ମୁଁ ବା କେତେବେଳୁ ସେଇଆ କହୁଛି, ମତେ କିଏ ନେଇକି ଯିବ।
ଖାଇଦେ।
ନୂଆ କତିରେ କହିକି ପୁଣି ଏଇଆ କତିରେ କହୁଥିଲି ଆସିକି।
ସେଇ ନାଗି ଏମିତିଆ ଗନ୍ଧ ହେଲା ଗାଡି। ଓ ଇଆ ଗନ୍ଧରେ ତୁ ଆଉ ପାଗଳା ହେଇଯିବ। ସେଇ ଗନ୍ଧର ବୋଉକୁ ନେଲେ ସେଇଠି ବାନ୍ଧ।
ଏଇ ବେଶୀଟା କାହିଁ ଦେଲୁ?
ବେଶୀ ଦେମିନି।
ନା।
ଏ କି ରୋଗ, ମୁଁ ଏ କଣ କରିମି ଆଜି? କା ମୁହଁ ଚାହିଁକି ବାହାରିନି ଲୋ ମା।
ତୁ ଝାଳରେ ଏମିତି ହେଇଛୁ।
ଆଉ ତୁ ଏଥର କହୁଛୁ ଏସି ଦେ ନା।
ତୁ ଦେ, ମୁଁ ଏପଟୁ ମୁହଁଟା କରି କରି।
ନା, ସେଇଟା ମୁଁ କାଚ ଖୋଲି ଦେଇ ପଳେଇଉଛି ବରଂ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଝାଳରେ ପୁରା ବୁଡି ଗଲେଣି। ବୋଉକୁ ଏପଟେ ଏସି ଦେଇଦେଲେ ସିଏ ବାନ୍ତି କରିବ, ତା ଅପେକ୍ଷା କାଚ ଖୋଲିକି ଆମେ ଚାଲିଲେ। ଆଉ ଓହୋ, କାଚ ଖୋଲିଦେଲେ ବି ଶାନ୍ତି ପୁରା ହାୱା।
ଛୁଆ ଆମର ଆସିକି ଆଜି 12ଟା ବେଳେ କେତେ ଅନେଇ।
ଖୁସି ମାନା କାହିଁ, କିଏ ଆଣିବ ତାକୁ?
ସେ ମାର୍କେଟରୁ ଆସିଥାନ୍ତା।
ବିଲ ବଛା କହିଥିଲା ମା କାଲିକି ଯଦି ମତେ ଆଣିବ।
ତ ଫ୍ରେଣ୍ଡସ୍, ଫାଇନାଲି ବୋଉ ବର୍ତ୍ତମାନ ପଳେଇଲେ। ଦେଇଦେମି ଯା। ତ ଫ୍ରେଣ୍ଡସ୍, ବୋଉଙ୍କର ବର୍ତ୍ତମାନ ଠିକଣାରେ ବୋଉ ପହଞ୍ଚିଗଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉଙ୍କୁ ଛାଡ଼ିଲା ପରେ ପୁଣି ଅରୁଣକୁ ନେଇକି ଆସିଲେ। କେମିତି ଏବେ ଲାଗିଲା?
ବଢ଼ିଆ।
ସେଟା କେମିତି ଲାଗିଲା?
ଦିଲଖୁଶ।
ଆଁ?
ତେବେ ଓହ୍ଲେଇ ପଇନି, ମୋ ଜୀବନ ଚାଲିଗଲା, ରହିଗଲା।
ତ ଫ୍ରେଣ୍ଡସ୍, ଏମିତିକା ବାସ୍ନା ହେଲା ଯେ ତ ପାଗଳା ହେଇଗଲୁ ମାନେ ଏତେ।
ମୁଣ୍ଡ ଇଆଡ଼େ କଣ ହେଲା ସବୁ ଏଇଟା।
ହଁ ନା? ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବାହାରିବା ଯେଉଁ କାମରେ ବର୍ତ୍ତମାନ ବାହାରିଥିଲୁ। ତ ଏତେ ଟେନସନ୍ରେ ଆମର ଲେଟ୍ ହେଇଗଲାଣି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଟିକେ ଯାଇ ଜଲ୍ଦି ପହଞ୍ଚିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ବାଟରେ ଏଇଠୁ ଟିକେ ମିଠା ନେଇଯିବା, କାହିଁକିନା ଆମେ ପ୍ରଶାନ୍ତ ଘରକୁ ବି ଯିବୁ ସେପଟେ। ତ ଚାଲନ୍ତୁ ବର୍ତ୍ତମାନ ମିଠା ନେଇ ତାପରେ ବାହାରିବା ଆଉ।
ଖାଇବିନି।
ଟିକେ ମୁହଁ ମିଠା କର, ମୁହଁ ମିଠା କରିବା କଥା।
ଜମା ମତେ ଟୋଟାଲି ମିଠା କଥା
ଏଇ ସମୟରେ ମିଠା ଖାଇବା କଥା।
ଜମା ମିଠା କଥା କହୁନି। ମତେ କହିଲେ ସେଇଠି ଯୋଉ ଅଛି ପାଞ୍ଜି ଗୋଟେ ଆଣିବ।
ହଁ, ପାଞ୍ଜି ଆଣିବି, ନିଅ।
ଜମା ମିଠା ମୁଁ ଖାଇବିନି।
ନିଅ, ନିଅ।
ନା, ମତେ ମିଠା ବାସ୍ନା
ତମେ ପୁଣି ମିଠା, ତମେ ପୁଣି ମିଠା ଖାଇବନି, ସେଇଟା ମୁଁ ଏଇଟା ନା ବିଶ୍ୱାସ କରିପାରୁନି। ଏଇଟା ବିଶ୍ୱାସ।
ସିରିୟସଲି ମୁଁ କହୁଛି।
ଯୋଉ ଲୋକ ଏକାଥରେ ମାନେ ନୁଚେଇକି 10ଟା ରସଗୋଲା ଖାଇଦବ, ସିଏ ପୁଣି କହିବ ମିଠା ଖାଇମି।
ଆସ, ଆସୁନି ତମେ ଖାଇବ।
ଡାଇଟିଂ, ଏ ସମୟ ଡାଇଟିଂ କରନ୍ତିନି, ଏବେ ଖାଇବା ସମୟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର କାମ ସରିଗଲା। ସରିବା ପରେ ବର୍ତ୍ତମାନ ଆମେ ବାହାରିଲୁ ପ୍ରଶାନ୍ତଙ୍କ ଘରକୁ। ଆଉ ବର୍ତ୍ତମାନ ମିଠା ବି ଆମର କିଣା ହେଇଗଲା। ରୂପାଙ୍କର ବି ମିଠା ଖାଇବା ମନା କରିଥିଲେ, ମିଠା ଖାଇବେନି ବୋଲି। ଦେଖନ୍ତୁ, ଖାଇସାରିଲେଣି ସବୁ।
ଜମା ଖାଇନାହିଁ, ଧରିଛି।
ପକ୍କା ଖାଇନୁ? ଏପର୍ଯ୍ୟନ୍ତ ଖାଇନ? ଅରୁଣ ଖାଇଲେ ଖାଲି ସିଙ୍ଗଡ଼ା।
ଘରକୁ ଆଣିନେ କଥା ନାଇଁ ନା, ହଉଛି ଅଳ୍ପ ପରିବା ବି ଆଣିନେ ଖର୍ଚ୍ଚ କରିବେ, ସେ ଅଳ୍ପ ଅଳ୍ପ ହେଇଗୁରା। ଅଧିକ ଆଣିନେ ବେକାର ବି ଖର୍ଚ୍ଚ କରିବେ।
କାହିଁ ଖାଉନ କାହିଁ?
ସେଇଭଳିଆ ଖର୍ଚ୍ଚ।
ଅରୁଣ ସେମିତି ମିଠା ଖାଇଲେଣି, ତାଙ୍କ ସିଙ୍ଗଡ଼ା ଖାଇଲେ। ସିଙ୍ଗଡ଼ା ଯୋଉ ଆଣିଥିଲ ଖାଇଲେ ରୂପା ଗୋଟେ ସେ ତା ଦେହରୁ? ହଁ।
ସିଙ୍ଗଡ଼ା ପସନ୍ଦ। ସିଙ୍ଗଡ଼ା, ଆଳୁଚପ କିନ୍ତୁ
ମୁଁ ସେୟା ଦେଖିଲି କଣ ଗୋଟେ ଖାଉ, ଖାଇଦିଅ। ମିଠା ଖାଇବା କଥା ଏଇ ସମୟରେ, ନା କଣ ନାହିଁ?
ତମେ ଏଇଭଳିଆ କଥା ଗୁଡ଼ା କାହିଁ କୁହନି?
ଏଇ ସମୟରେ ମିଠା ଖାଇବା କେବେ ଖାଇବ, ଠିକ ନା ଅରୁଣ?
ଆମେ ଖାଇନା, ୟା ପରେ ଆମେ ଅଧିକ ଖାଇବୁ।
ବାସ୍, ତମ ନାଁରେ ଆସିବ, ଆମେ ଖାଇବୁ।
ଜମା ଖାଇମିନି କହିଦେଇଛି।
ଡିବି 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 ଡିବି।
ମତେ ଇଏ ଏଇ ମିଛ କଥା ଗୁଡ଼ା କହିଲେ ମତେ ଭାରି ରାଗ ମାନେ।
ମିଛ କହୁ କହୁ ସତ ହେଇଯିବ ନା କଣ? ରାମ ଦାମ ସାମ ପାମ ସଙ୍ଗ ମଙ୍ଗା। ଆରେ କଣ ହେଲା? ଆରେ ଜାଣିନ?
ସାତ ତାଳ ପାଣି ତଳେ।
ସାତ ତାଳ ପାଣି ତଳେ ସୁନାର ଫରୁଆ, ଫରୁଆ ଭିତରେ ଗୋଟେ କଣ
ଖେଳୁଛି ମୀନ।
ମୀନ ବାହାରକୁ ଆସିବାକୁ
ଗଡୁଛି ଦିନ।
ଡିବି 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 ଡିବି।
ମୁଁ କାଲା ଜାମ ରସଗୋଲା ପୋଡ଼ ଖାଇବି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବହୁତ ସାରା ମଜାମସ୍ତି ହେଇଗଲାଣି। ତ ଓକେ, ଚାଲନ୍ତୁ ଏବେ ଯିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠୁ ଦେଖନ୍ତୁ, ପୁରା ଶୁଖିଲା ଆମର ଅଛି। ସେ ଆଗରେ ଜଷ୍ଟ ବର୍ଷା ହଉଛି, ବର୍ଷା ଆରମ୍ଭ ହେଇଗଲା। ସେଠି ଓଦା ଦେଖାଯାଉଛି ରାସ୍ତା, ସେଇଠି କଥା ପ୍ରବଳ ବର୍ଷା।
ତ ଏଇଠି ବର୍ଷା ହଉଛି, ଏଇ ଦେଖ ଆଜ୍ଞା, ଏ ଯୋଉ ଗାଡ଼ି ବାଇକ୍ ବାଲାଟା ଯାଉଛି।
Take the next left onto Chennai, Kolkata Highway, then turn right.
ଏଇଠୁ ଓଦା ହେଇଛି ଆଉ।
ଏଇଠି ପାଖରୁ ବର୍ତ୍ତମାନ ବର୍ଷା ଆରମ୍ଭ।
ଟିକେ ଜୋରସେ ହେଲା, ଏଇଠୁ ହେଲା ପୁରା।
Take the next right.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ପ୍ରଶାନ୍ତ ବର୍ତ୍ତମାନ ତାର ବିଜନେସରେ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ କଷ୍ଟମର ପ୍ରଶାନ୍ତର ବର୍ତ୍ତମାନ ଭିଡ଼।
ସେ ଗାଡ଼ିଟା ଜାଣିପାରିଲି।
ସେ ଗାଡ଼ିଟା ଜାଣିପାରୁନି, ସେ ଭାବୁଛି ଏଟା କ'ଣ ଗାଡ଼ିଟା ହେଇଛି, ଏ ତ ଆସିବା କଥା ନୁହେଁ।
ଟିକେ ଖାଇଥାନ୍ତି, କଣ କରିବି?
ଆଉ ଶସ୍ତା କଣ ଦରକାର? କିଏ ହେଲା ଏଇ?
ଫୁଲେଇ, କଣ ହେଲା? ତ ଜ୍ୱର ହେଇଛି କିଲୋ?
କିଏ ବୋଲ, କଣ ହେଲା? 10 ଟଙ୍କାରେ କେତେଟା? ହଁ।
ହେ, ଆମର ଏପଟେ 8ଟା ଦଉଛନ୍ତି, 6ଟା।
ଦେନ୍ ଦେଖିବା, ଏଇପଟୁ ଗୋଟେ ବଢ଼ାନି, ଦେଖିବା ଟେଷ୍ଟ ଅଛି ନା। ପ୍ରଶାନ୍ତ ଦୋକାନ ଖୋଲା ଅଛି, କଷ୍ଟମର ଆମେ ଏଇଠି ଠିଆ ହେଇଛୁ। ହଁ। ବର୍ଷା ପାଗରେ ପାଣି ଅଧିକା ମିଶି ଯାଉଥିବ, ହଁ?
ପାଣି ବୋଇଦେବି ତାକୁ ଭାଇ, ପଡୁଥିବନି।
ଓହୋ।
ପାଣି ବୋଇତେ ପଡୁଥିବନି, ସେଇ ପାଣି ମିଶେଇ ଦଉଥିବ ଭାଇ।
ନା, ତୁ ରହିବୁ। କହିଲା, ନା, ମୁଁ ତୋ ପ୍ୟାଣ୍ଟ ଦିଅ, ବାବାଙ୍କ ପ୍ୟାଣ୍ଟ ଆଣ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରଶାନ୍ତ ଦୋକାନ। ବର୍ତ୍ତମାନ ଆମେ ବାହାରିଲୁ, ଗେହ୍ଲା ଆଗରେ ଦୋକାନ କରିଛି। ତ ବର୍ତ୍ତମାନ ଆମେ ତମ୍ବୁ ଦେବା ପାଇଁ ଯାଉଛୁ। ମାନେ ମା କହିଲେ ଯେ ମାନେ ତମ୍ବୁଟା ନେଇକି ଦେବା ପାଇଁ, ମାନେ କାହା ସାଙ୍ଗରେ ପଠାଉଥିଲେ। ଆମେ ଯେହେତୁ ଗାଡ଼ି ନେଇକି ଆସିଛୁ। ଏଇଟା ବୋଧେ, ଏଇଟା କି କେମିତି ଜାଣିବୁ? ନା, ଏବେ ବର୍ତ୍ତମାନ ତମ୍ବୁ ନେଇକି ଯାଉଛୁ ଗେହ୍ଲା ପାଖକୁ। ତାପରେ ଏଇ ଗାଡ଼ିଟା ଯୋଉ ନେଇକି ଆସିଛୁ, ସିଏ ବି ଜାଣିପାରିବନି, ଛୋଟ ଗାଡ଼ିଟା ଆଣିଛି ନା। ତ ଚାଲନ୍ତୁ ଦେଖିବା ସେ ତାର କ'ଣ ରିଆକ୍ସନ୍ ରହୁଛି। ଫୋନ୍ ଆସିଛି ବୋଧେ, ଏଇ ଫୋନ୍ କରି କହିଦେଇଛନ୍ତି।
ନା, ମୁଁ ଗାଡ଼ି ନମ୍ବର ଦେଖି
ଏ ମିଛ କଥା, ଗପ କରନା।
ଗାଡ଼ି ନମ୍ବର ଦେଖି ମୁଁ ଜାଣିଛି।
କଣ ଦେଖିଆ, ଗାଡ଼ି ନମ୍ବର କେତେ?
OD 0 OD 22 ମାନେ 22 V, ଆଉ ନମ୍ବରଟା ହଉଛି 96 ନା କେତେ ଗୋଟେ 9696।
96 ଆର ଗାଡ଼ି, ଏ ଗାଡ଼ି ନୁହଁ। ହଉ, ନେଇକି ଯା। ହଁ।
ଆସ, ଦିଟା ଖାଇ।
ହଉ, ଦେଖିବା।
ବର୍ଷାର
ଭାଇ ତ ଦେଲା ଟେଷ୍ଟ, ତୋ ଟେଷ୍ଟଟା ଦେଖିବା କେମିତି।
ସାଇଡ୍ କରିଦିଅ, ସାଇଡ୍ କରିଦିଅ।
ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ପ୍ରଶାନ୍ତ ପାଖରେ ଖାଇଲୁ ଗୁପଚୁପ, ବର୍ତ୍ତମାନ ଗେହ୍ଲା ପାଖରେ ଖାଇବା। ଦେଖିବା ବର୍ତ୍ତମାନ ତାର କ'ଣ ଟେଷ୍ଟ। ତାର ସରିଗଲାଣି ପୁରା ଏଣ୍ଡ।
ଖାଲି ପାଦରେ ପଳେଇ ଆସୁଛନ୍ତି।
ଖାଲି ପାଦରେ ମୁଁ ପଳେଇ ଆସିଛି। ଖାଇଦେଇକି ସରିଗଲାଣି ତୋର, ଏତିକି ଆଉ ଅଛି।
ହଁ, ତମରି ପାଇଁ ରଖିନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା, ମାନେ ପାଗଟା ପୁରା
ବର୍ଷା ପାଗରେ ଓଦା ହେଇକି।
ବର୍ଷା ପାଗରେ ଗୁପଚୁପ ମାଡ଼। ଦେଖିବା ଖଟା ପାଣିଟା କାହାର ଟେଷ୍ଟ, ପ୍ରଶାନ୍ତର ନା ଗେହ୍ଲାର?
ତମେ ଖାଇସାରିଲା ପରେ କହିବି, କାହାର ଟେଷ୍ଟ କହିସାରିଲା ପରେ କହିବି।
ହଉ ଦିଅ, ଆଗେ ଟିକେ ଟେଷ୍ଟ ଦିଅ।
ତୋର ଦେଶୀ କଇଁଆ କି ତାର ବିଦେଶୀ କଇଁଆ ଜଣା ପଡ଼ିବ। ପ୍ରବଳ ହେଲା।
100ର 100।
ବହୁତ ଜୋରସେ ହେଲା।
ଦି ଜଣ ଆକ୍ଚୁଆଲି 100 100ରେ ଅଛନ୍ତି।
ଭାଇର ଫଟୋ ଫଟୋ ମୁଁ ବନେଇବି।
ହଁ ନା। ସେଇଥିପାଇଁ ମୁଁ ମାନେ କାହାକୁ କମ୍ ବେଶୀ ଦେଲିନି, ପାଖାପାଖି ସମାନ, ସେଥିପାଇଁ କହିଲି।
ଏ ଭାଇ, କେତେ ଜୋରସେ ହେଲା ବର୍ଷା!
ଓଦା ହେଇଯିବା।
ଆଉ ଗୋଟେ ବର୍ଷା ପାଗରେ ଖାଇବା।
ଓହୋ।
ଏ ଛତାଟା କୋଉଠୁ ନେଇଯାଇଛ? ହଁ।
ଛତା ବଡ଼ ଛତା।
ତ ଭାଇର ବଡ଼ଟେ।
କାହାର ଟେଷ୍ଟ ଅଛି?
ମୁଁ ଜାଣିଛି ତୋର ବନେଇନେ ବି ଲୋଭ ଥାଏ ଗୁପଚୁପର, ଖାଏନି ଏର। ଭୋକ ଲାଗିଲା ବେଳେ ବେଳେ ଖାଇଦଉଥିବ।
ମୁଁ ପଳେଇଥାନ୍ତି ସେଇଟା।
ନ ହେଇଦିନେ ପଳେଇଥାନ୍ତ, ଉଦା ହେଇ ପଳେଇଥାନ୍ତ।
ନା, ଉଦା ହେଇନି। ଏଇ ଛତା ମୁଣ୍ଡେଇ ଘରକୁ ପଳେଇଥାନ୍ତି।
ଖାଇବା ଖାଇଲି।
ଏ ଛତା କିଛି ହବନି। ନା ଛଅ ଦେଇକି ବହି ଦେଇକି।
ନା।
ଏ ନିଅ, କାଗଜଟା ନିଅ। ଅଛି ନା ଭାଇ, ଅଛି ନା?
ଯିବୁ ନା ତୁ?
କାହିଁକି ଦୋକାନ?
ଇଚ୍ଛା ନାହିଁ।
ଫାଇନାଲି ଗୁପଚୁପ ଖାଇବା ହେଇଗଲା, ବର୍ତ୍ତମାନ ବାହାରିବା ଘରକୁ।
ମାନେ ବର୍ତ୍ତମାନ ଏଇଠି ଠିଆ କର, ମୋର ନେଇକି ପଳେଇବନି।
ଆଉ ଦୋକାନ ପଳେଇ ଚାଲ।
ଏଇଠି। ଆଉ ବୁଲେ ଏଇଠି ଗୋଟେ ଦେଖି ଗାତ ଅଛି।
ବେପାର ସରିଲାଣି ତାହେଲେ ଏତେବେଳେ?
ମୋର ଗୋଟେ ରାତ ଭିତରେ ଦିଟା ଦୋକାନ ସରିଯାଏ।
ହଁ।
ଦି ଜଣଙ୍କର ସରିଯାଏ?
ହଁ, ଭାଇ ଆଜି ଟିକେ ବେଣୁସ ପଳେଇଛି, କାରଣ ତମେ ଆସିବ ବୋଲି ଫୋନ କରିଥିଲି।
ଓ, ସେଇଠି ବି ଖୋଲେ?
ହଁ।
ଏଠି କୋଉଠି?
ସେ ଏଠି ଆଗର।
ଓ, ଖୋଲିକି ପଳେଇଲାଣି, ଏଠି ଯାଇ ବିକିଲାଣି। ଏଠି ବିକୁଛି ଭାଇ?
ନା, ସେ ପଳେଇଛି, କହିଲା ମୁଁ ଯାଉଛି, ପିଣ୍ଟୁ ଭାଇ ଆସିବେ।
କେତେ ଡେଲି ବେପାର ଏଠି ସେଠି ମିଶିକି?
ଏଠି ସେଠି ଡେଲି ଯଦି ଗୋଟେ ଆଉ ତା ଯଦି ଖୋଲାଯାଏ, ମୋର 1300-1400 ହେଇଯାଏ, ତାର ସେଇ 1300-1400।
ହଁ, ପ୍ରାୟ 200 ଟଙ୍କା କ୍ଲୋଜ୍ ଉପରେ।
ଉପରେ ନା, ଉପରେ ସେଟା ମୁଁ ରଖିଦେବି, ଯଦି ରଖିଦେବି। ମୁଁ ଏଇନା ହଉଛି ରଖୁନାହିଁ।
1500 ହଉଛି।
ଏଟା ସମସ୍ତଙ୍କର କହିହବନି ନା, ଏଟା ସମସ୍ତଙ୍କର କହିହବନି।
ହେଇଯିବ।
ବୁଢା, ତମେ ଯାଅ, ମୁଁ ପଛରେ ଯାଉଛି। ଖୋଲ।
ଦେଖିକି ଖୋଲି ପୁରା ରଙ୍ଗ କହୁଛି। ହଁ।
ଆପଣ
ଯିବ ନା ତମେ ମୋ ସାଙ୍ଗରେ ଆଜି? ଯିବ ନା ଆଜି? ଆଜି ରଥ ହବ ପୁଣି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଥିବେ ଯେ ପ୍ରାୟତଃ ଭିଡ଼ିଓରେ ଆସେ ଯେମିତିକି ଏସି ଲାଗିଥିବ, ଯଦି ମାନେ ଡବଲ ରୁମ୍ ଛୋଟ ଛୋଟ ଥିବ, ଯେମିତିକି ଗୋଟେ ଏସିରେ ଦି ଜଣ ଆଡ଼ଜଷ୍ଟ ହେଇପାରେ। କିନ୍ତୁ ଆଜି ମୁଁ ଲାଇଭ୍ ଦେଖିଲି ପୁରା ସିରିୟସଲି। ପ୍ରଶାନ୍ତ ଦେଖନ୍ତୁ, ଏପଟେ ଲଗେଇଛନ୍ତି ବର୍ତ୍ତମାନ ଏସି, ମାନେ ସେପଟେ ଗେଲା ରୁମ୍ର ଅଧେ, ଏପଟ ରୁମ୍ର ଅଧେ। ବାह, ବଢିଆ। କିନ୍ତୁ କଣ ଏସି ଲାଗିବାର ପଛର ରହସ୍ୟ ଏମିତି?
ଏଠି ମୁଁ ଶୋଇବି ଗରମର। ନା, ମୁଁ ଶୋଇବି ଥଣ୍ଡାରେ, ସେ ଶୋଇବ ନା ଗରମର।
କାଇଁ ତାହେଲେ ସୁଇଚ୍ ତ ଗୋଟେ ପଟର ରଖିଦେଇଛୁ, ତ ମନ ହବା ତ ତୁ ଯଦି
ନା, ତା ପାଖରେ ରିମୋଟ ରୁହେ।
ଆଁ?
ତା ପାଖରେ ରିମୋଟ ରହିବ।
ରେ।
କିଏ ଅଛି ରିମୋଟ ତା ପାଖରେ ଏଇନେ ମାନେ?
ଯଦି ମତେ ଥଣ୍ଡା ଲାଗିବ ଅଧିକ, ମୁଁ ଧରିକି ପୁରା ଏଠି ବନ୍ଦ କରିଦେବି। ଯଦି ତାକୁ ଯଦି ଅଧିକ ଥଣ୍ଡା ଲାଗିବ, ସେ କମେଇ ଦବ। ଲାଇଟ୍ ଜଳାଉନି।
ବଢିଆ।
ଏଇ ଲାଇଟ୍ ଟା।
ଆରେ ଶୂନ୍ୟ ଶୂନ୍ୟ।
ଇଏ ମେନ୍ ଯନ୍ତ୍ରଟା ଭାଇ ଏଇଠି ରଖିଛି ଭାଇ।
ତୁମ ମାମା ନୁହେଁ?
ଭାଇ, ବଡ ଭାଇ ଯେହେତୁ ମେନ୍ ଯନ୍ତ୍ରଟା ଏଇଠି ରଖିଛି, କହିଲା ମୋ ପାଖରେ ସବୁ ଥାଉ।
ଜର କି ତାକୁ?
ନା, ସିଏ ମେନ୍ କଥା ବୁଲିବ।
ଗରମ ଲାଗୁତା ଦେହଟା ଟିକେ।
ମା ରହୁନି ଜମା।
କୋଉ କମ୍ପାନୀ ଆଣିଲୁ ଏଟା?
ଭୋଲ୍ଟାଜ। କୁଲିଂ ହଉଛି ନା?
ହଁ, କୁଲିଂ।
କି କମ୍ପାନୀ? Blue star.
Company କଣ?
କମ୍ପାନୀ ପୁରା ହେ।
କେବେ ଆଣିଲୁ? ଗରମ ଦିନ ଗଲା ପରେ?
ଏଇ 2 ମାସ ପରା ହବ।
ଓଇସା।
ଏସି ପାଇଁ ଘର ଭାଙ୍ଗିଗଲା।
ହଁ, ଏସି ପାଇଁ ଘର ଭାଙ୍ଗି ଯାଇଥିଲା ପରା।
ଠିକ କହିଛି, ଠିକ।
ବଢିଆ କିନ୍ତୁ ପ୍ଲାନ୍ ଲଗେଇଲୁ। ଆଁ।
କାନ୍ତରା ଫେର କଟା ହେଲା, କାନ୍ତରା ଫେର କଟା ହେଲା।
ଏଇ ମାନେ କହିକି ଅଧିକ କାଟୁଛନ୍ତି।
ଅଧିକ ନ କାଟିଥିଲେ ସେ ଲଗେଇଥାନ୍ତା କି?
ଯଦି କେତେବେଳେ ତୁ ମାନେ ବନ୍ଦ ନ କରିଥିବୁ, ରିମୋଟ ବି ଏପଟ ରହିଯାଇଛି, ଗେଲା ତ ଉଠିକି ଚିଲେଇ ଦଉଥିବ, "ଏ ଭାଇ, ବନ୍ଦ କର।"
ଆମର ଏଇପଟେ ଡକାଡକି ହଉଛ, ଏ ଭାଇ କମାବେ, ଭାଇ ବଢାବେ।
ଏଇ।
ହଁ, ଏଇ
ସେ କହୁଛି ଏଇଟା।
ଦେଖି ଚାହିଁକି, କେତେବେଳେ ପୁଣି ମୋବାଇଲ ପଠେଇଦବ ଏପଟକୁ, ହେଲା?
ବେଡସିଟ୍ ବି ଦରକାର ହେଲା, ସେପଟୁ ମାଗିବ।
ବୁଝିପାରିଲ ନା?
ଆମେ ତ ବେଡସିଟ୍ ଦବା ନ ହଉଛି ଏପଟ ସେପଟ।
ହଁ, ଏ ସ୍ତ୍ରୀ, ତୁ କେତେବେଳେ ବି ପଶିକି ପଳେଇବୁନି ସେପଟକୁ।
ଚାଲୁନି ମାନେ।
ବୁଝିପାରିଲ ନା? ତୁ କେତେବେଳେ ସେପଟକୁ ଯିବୁନି ପଶିକି ପୁଣି।
ଚାଲୁନି।
ଏ ଗେଲା ପରେ ଆନେ ନା ସିଡି ପକେଇ ଦେଇକି ଅନଉଛି ଭାଇ କିଛି।
ସତ ମାନିଲା ଏତେବେଳକର ଭାଇ।
ତାହେଲେ ତୁ କଣ କରିବୁ ତାହେଲେ? ପରିସ୍ଥିତି ସଇଲା ଏଇଠି ସଂସାର।
ସରିଗଲା ମିଛି ମିଛି କଣ୍ଢେଇ ଖେଳ।
ସେ କଣ୍ଢେଇ ଖେଳ, ତୁ ବୁଝିନା, ଡିଷ୍ଟାନ୍ସ ମେଣ୍ଟେନ କରିବୁ ଏବେ।
ଏଟା ଲାଇଟ୍ ଟା ହଉଛି ନା?
ହୁଁ।
ସେ ସିଧା ସିଡି ଆଣିକି ପକେଇ ଦେଇକି ଦେଖି
ସିଡି ରଖିଛି ଏପଟର।
ସିଡି ଆଣି ପକେଇକି ଅନେଇକି ଦେଖି ଦଉଛି।
ନା, ଯେତେବେଳେ ପୁଛୁ କାଲି ପୁଛୁଥିଲା ସେ।
ହଉ ହଉ, ଯାହା ହଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଭଳିଆ ବି ସୁବିଧା ଏଠି ରହିଛି, ମାନେ ଦିଟା ରୁମକୁ। ହଉ।
ଏସିଟା ତ ଚଲେଇ ପାଇଲୁନି।
ନା, ମୁଁ ଜାଣିପାରୁନି କେବେ।
ଭାଇ, ଅନ୍ କରିକି ରଖିଦେଲା।
ମୁଁ ଜାଣି ନାହିଁ ଏସି କେମିତି।
ଦଉନୁ, ରିମୋଟ ଦଉନୁ।
ଏଇ ପରା।
ଏ ପ୍ରଭୁ।
ସୁଇଚ୍ ଅନ୍ ହେଇଯିବ।
ହଁ।
ଅନ୍ କରିଥିଲା, ବନ୍ଦ କରିଦେଲା।
ଅନ୍ କରିଦେଲି, ବନ୍ଦ କରିଦେଲି। ହଁ, ଚାଲ।
ବେଶ ବଢିଆ ତ ଆବାଜ ଦଉଛି।
ଘାଇଁ ଘାଇଁ ଚାଲିବ।
ହମା।
ମୁଁ ସବୁ ରଖିଦେଲି କାଢିକି। ଶୁଣ, ତମେ ବସିଲେ କେମିତି?
ପ୍ରସାଦ କଣ, ଡାଲି ଭାତ କହିଥିଲି, ଇଏ କଣ?
ମୁଁ କିଛି କରିନାହିଁ।
ଜମା ଆସିବୁନି କି ଆଉ ଖାଇବୁନି।
ଅରୁଣ, ସେପଟ ଏରିଆଟା ରହିବ ତ ତମେ।
ବର୍ତ୍ତମାନ ଆମର ଆମ୍ବ କଟା ଚାଲିଛି। ବର୍ତ୍ତମାନ ଆମର ଏଠି ଚଟୁଣି ହବା କରା ଚାଲିଛି। ଚଟୁଣି କୁହାଯାଏ ନା କ'ଣ କୁହାଯାଏ ତମର?
ଆଜି କିନ୍ତୁ ଚେଞ୍ଜ ହେଇଛି ରେସିପି।
ଦଳା।
ଦଳା, ଆମର ଚଟୁଣି କୁହାଯାଏ।
ଆଜି ରେସିପି ଚେଞ୍ଜ ହେଇଛି।
ଆଜି ବାଇଗଣ ଦଳା।
ନା, ବାଇଗଣ ଦଳା ନା।
ବାଇଗଣ ଟମାଟୋ ଦଳା, ଡାଲି, ଭଜା।
ଏଇଟା କ'ଣଟା ଜାଣିନାହିଁ। ପୋଟଳ, କଲରା, ଏଟା ଜହ୍ନି।
ମୋର କେବଳ ଏଇ ଆଇଟମଟା ଦରକାର, ଆଉ କିଛି ଦରକାର।
ହଁ, ତମେ ବସ ନା।
ଆମେ ଦେହ ବସିବା ପଛରେ।
ହଁ, ତମେ ବସିଯାଅ।
ହ୍ୟାଲୋ, ଖାଇବା ଆସ।
ଦହିବା ଆଣିବି।
ମୁଁ ଏଇଟା ଖାଇବି।
ହଁ, ଖାଇବ? କିଏ ଖାଇବ? ଖାଅ ନ ଖାଅ।
ତ ଫ୍ରେଣ୍ଡ, ପ୍ରଶାନ୍ତ ସବୁବେଳେ କରେ ଦହି ବାଇଗଣ, ଆଜି କରିଦେଇ ଦହି ଭେଣ୍ଡି। ଦହି ଭେଣ୍ଡି, ଡାଲି, ଜହ୍ନି ତରକାରୀ, ତା ସହିତ ଚିପ୍ସ, ତା ସହିତ ପୋଟଳ କଷା। ଦେଖନ୍ତୁ, ସମସ୍ତଙ୍କ ପ୍ଲେଟ୍ ଟିକେ ଟିକେ ରହିଛି, ମୋ ପ୍ଲେଟ୍ଟା ଦେଖ।
ଆମ ପ୍ଲେଟ୍ ଦେଖ।
ତମ ପ୍ଲେଟଟା ସିଏ ନେଇଗଲେ।
ମୋର ପୁରା ଖାଲି।
ତମର ତ ନେଇ ପ୍ଲେଟଟା।
ଏଇଟା ଏଇଟା।
ସେଇଟା ସେଇ ନା ନା, ସେଇଟା ଗେଲା, ମାନେ ସେଇଥିରୁ ଖାଇ ହେଲା। ମୋ ପ୍ଲେଟ୍ ପୁରା ଖାଲି କରିଦେନି। ସମସ୍ତେ ବର୍ତ୍ତମାନ ବସିଗଲେ ଖାଇବା ପାଇଁ।
ଅରୁଣଙ୍କର ମାନେ ଛାଡ଼ି।
ଓଇ, କଣ କଣ ବେ?
ଗୋଟେ ପ୍ଲେଟ୍ ବନେଇ ଦେଇ ଖାଇଦେଇ ପଳେଇବା।
ମୁଁ ଯଦି ଖାଇବି, ପାଣି ହେଲେ ଖାଇବି।
ନା, ମୁଁ ଗୋଟେ ପ୍ଲେଟ୍ ବି ବନେଇଦିଏ ପାଣି।
ନା ନା ନା, କୁହନ ନା କିଛି। ଖାଇଲା ପରେ ପେଟ ଆଉ ନାହିଁ ଫାଙ୍କା।
ଖାଲି ଗୋଟେ ହଁ, ଗୋଟେ ପ୍ଲେଟ୍ କରୁଛି, ତମେ ନ ଖାଅ, ମୁଁ ଅରୁଣ ଭାଜି।
ଭାଇ, ଭଲ ଜିନିଷ।
ଭାରି ନାଜ, ଭାରି ନାଜ।
ଭଲ ଜିନିଷ ସେ।
ଦେଇ ଆସ, ଝିଅ ଶୋଇଛି ନା, ତା ହାତ ଦେଇଦିଅ, କହ ଦିଦିର ଦେଇଦେବୁ ତୁ।
ମୁଁ ଦେଇଯାଇଛି ପା। ଶୋଇଛି, ଶୋଇକି ଧରିଛି ସେ, ଶୋଇକି ଧରିଛି।
ପଇସା ଛୁଆ ଛାଡ଼ିବେନି।
ଏ ସାଧା ପୁଡ଼ିଆ ଦିଟା ବନା ତୁ।
ହଁ, ଗୁପଚୁପ ଖିଆ ସରିବନି ବୋଧେ। ଦେଖନ୍ତୁ, ଗୋଟେ ଲୋକ ମାନେ ଗୁପଚୁପ ଖାଇବା ଛାଡ଼ୁନାହାନ୍ତି। ମାନେ ମୁଁ ଆସିକି ରାସ୍ତା ପହଞ୍ଚିଲାଣି, କିନ୍ତୁ ତାଙ୍କ ଗୁପଚୁପ ସରୁନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସାରି ବର୍ତ୍ତମାନ ଆମେ ବାହାରିଲୁ ଘରକୁ।
ମୁଁ ବି ଯାଉଛି।
ପ୍ରଶାନ୍ତ ବି ଯାଉଛନ୍ତି ଆମ ସାଙ୍ଗରେ। ମାନେ ସେ ବର୍ତ୍ତମାନ ଯିବେ ଆମ ସାଙ୍ଗରେ ପାଖାପାଖି 1 କିଲୋମିଟର ତାଙ୍କ ମାର୍କେଟରେ ରହିବେ, କାହିଁକିନା ଆମେ ଏତେ ଖାଇଦେଲୁ ଯେ ସେ ସଉଦାପତ୍ର ପୁଣି ଥରେ ନେଇକି ଆସିବ କହିଲା।
ଆଳୁ ଯୋଉ ଗୁପଚୁପ ଖାଇଦେଲୁ ନା, ଆଳୁ ସରି।
ବାସ୍, ଆଳୁ ସରିଗଲା। ସେ ଯାଉଛି ଆଳୁ ବରା ଗୋଟେ ନେଇକି ଆସିବ।
ଗୁପଚୁପ ତ ଆଣିଲନି ଭାଇ।
ଗୁପଚୁପ ପରେ ନେବା।
ଆଉ କେତେବେଳେ ଗୁପଚୁପ ଯେତେବେଳେ ଆଣିଲେ ନବୁ ବୋଲି କଥା ହେଇଥିଲେ।
ହଁ, ତମେ ନେଇଯାଅ।
ତ ଓକେ ଫ୍ରେଣ୍ଡସ୍।
ଏଇଠି ପରା।
ଏଇଟା।
ହଁ।
ତ ଫ୍ରେଣ୍ଡସ୍, ପ୍ରଶାନ୍ତ ଇଏ କହିଲା ଯେ କହନ୍ତି, ପ୍ରଶାନ୍ତ କହିଲା ଯେ ଭାଇ, ଯେତେବେଳେ ପହଞ୍ଚିଲି ସିଏ କନଫ୍ୟୁଜ ହେଇଗଲା ଯେ ଆମେ ଏଇ ଗାଡ଼ିଟା ନେଇକି ଆସିଛୁ ବୋଲି, ଠିକ ନା?
ହଁ।
ସେ କହିଲେ କିଏ କଷ୍ଟମର ଆଇଲେ ବୋଧେ।
ହଁ, ମୁଁ ଭାବିଲି କଷ୍ଟମର ଆଇଲେ, ଯାହା ହଉ ବେପାର ହେଇଯିବ।
ଦେଖିଲା ବେଳକୁ ଫ୍ରିର ଖାଇଦେଲୁ।
ମୁଁ କହିଲି, ମୁଁ ହିସାବ କରିନି, ଏ ଚାରି ଜଣ ନା ଚାରି ଜଣ
ନା,
ନିହାତି ବାସ୍, 100 ଟଙ୍କା କରେଇଦେମି ଆଉ ଯୋଉ ବାଟେ।
80 ଟଙ୍କା ଖାଇବେ। ଆଉ ଇଏ କାର ବାଲା ମାନେ ଇଏ ଆଉ ଟିକେ ଅଧିକ ଖାଇବେ, କିନ୍ତୁ କାର ବାଲା ହିଁ କମ ଖାଆନ୍ତି।
ସେ କହିଲା
ପ୍ଲେଟ ମଗେଇଦେବେ, ତିନି ଜଣ ଖାଇଦେବେ ମିଶିକି।
ଏଇସ୍। ତାମାନେ ଏମିତି ଆମେ ଖାଇନୁ ଯେ ସେ ଲାଷ୍ଟକୁ ଏମିତି ଶୁଣିବାକୁ ପଡ଼ିଲା, ଲାଷ୍ଟକୁ କହିଲେ ଫ୍ରି ଖାଇଦେଲେ। ମୁଁ ସେଇଥିପାଇଁ ବାଧ୍ୟ ହେଇ ତାକୁ 100 ଟଙ୍କା ଦେଇଛି। ମୁଁ କହିଲି ନା, ତୁ 100 ଟଙ୍କା ନେ ପଛେ, ତୁ ଆଉ କହନା। ଫାଇନାଲି ବର୍ତ୍ତମାନ ପ୍ରସନ୍ନ ଘରୁ ବର୍ତ୍ତମାନ ଆମେ ବାହାରିଲୁ ଖାଇସାରି। ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖିଲୁ ଜାମକୋଳି ବର୍ତ୍ତମାନ ହେଇଛି। ଏଇ ହେ ପ୍ରଶାନ୍ତ, ଇଏ କଣ ବି ଏ
ସିନା କିନ୍ତୁ ଚଢି ପାରିବ ନା।
କେମିତି ହେଇଛି, ଦିଟା ଖାଇଦେଇକି ପଳେଇବା ଏଇଠୁ ଆଉ। ପ୍ରଶାନ୍ତ, କାନ୍ଧରେ ବସେଇ ଟେକି ଦଉଛି, ଏଇଟା ନେଇ ଏଇ ଡାଳିଟା ସିନା ହବ ହେଇଠି। ହାତ ପାଇବ ନା? ହଁ ଦେ।
ଲାଗିବନି।
ଏଇଟା ଦିଆ ମାର, ଏଇଟା ମାଇନେ ଧରି ପାରିବ। ହଁ, ମୁଁ ଦେଖୁନା, ଟିକେ ଧରିନି।
ଧର। ଏଟା ସରୁ ସରୁ ଗଛ ବୋଲି ଚଢି ହଉନି, ନହେଲେ ଆଇଛି ଆଇଛି, ବଢିଆ ହେଇଛି। ଆରେ ଜୋର ଟାଣ ନା। ଫାଇନାଲି ଆମର ଭାଇ ଆମର ଜାମୁକୋଳି ନେଇ ଆସିଲେ, ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ବହୁ ପରିଶ୍ରମ ପରେ ଆମକୁ ଏତିକି ଜାମୁକୋଳି ମିଳିଲା। ଓକେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପ୍ରଶାନ୍ତକୁ ଛାଡ଼ି ବର୍ତ୍ତମାନ ଆମେ ବାହାରିଲୁ ଘର। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଘରେ। ଆମେ ଯେଉଁ ପଳେଇଥିଲୁ, କିଏ କ'ଣ ଦେଲା? ମାମୁଁ ଦିଦି କ'ଣ ଦଉଥିଲା? କ'ଣ କହିଲେ?
କଣ କହିଲି ମାମୁଁ ଦିଦି?
କ'ଣ କହିଲେ?
ମାଉନେ ନା ସ୍କୁଲ ଯୋଉ କହିଲେ, ହଁ, ତ ପ୍ରାସ କାଟି ପଳେଇଲେ, ତତେ କେହି ଭଲ ପାଉନା, ତତେ ନେଲେନି।
ସେ କହି କ'ଣ ଦେଲେ ଖାଲି?
ମାଉନ କଣ ଦେଲା? ମାମୁଁ ଦିଦି କହିଲା ସେ ତତେ କିଏ ଭଲ ପାଉନ୍ତି, ତତେ ପାଉନାହାନ୍ତି।
ଓ, ତମେ କ'ଣ ଭାବିଲ? ତମେ ସେଇଠୁ କ'ଣ କହିଲ?
ପଇସା କାଟୁନାହାନ୍ତି।
ତମେ କାନ୍ଦୁଥିଲ କି? ଆଁ?
ତମେ କଣ ଭାବିଲ, ମାମା ବାବା କୁଆଡେ ଯାଇଛନ୍ତି? ପ୍ରୟାସ କାକା ଟିକେ ତମେ ହିଁ ଭାବିଲ।
ମନ ଦୁଃଖ ହେଲା? କନ୍ଦା କନ୍ଦି କଲ?
ପ୍ରୟାସ କାକା ଯାଇଥିଲ।
କାନ୍ଦିଲ ତମେ?
ପ୍ରୟାସ କାକା ସତ ନା?
ନା, ପ୍ରଶାନ୍ତ କାକା ହେଠି, ପ୍ରଶାନ୍ତ କାକା ହେଠି।
ପାଦେ ବିଷ୍ଣୁର ପାଦେ ସେ ନମିଲେ, ଆନନ୍ଦେ ନିଜ ସ୍ଥାନେ ଗଲେ। ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ, ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମ ଯା ଅସୁରଙ୍କ କୂଳେ, ତୁମ୍ଭ କୁଶଳ ମୁଁ କରିବି, ତୃତୀୟ ଜନ୍ମେ ଉଧରିବି। ବ୍ରାହ୍ମଣ ଶାପ ନାଶ ପାଇଁ ଯଦି ବା ସମର୍ଥ ଅଟଇ, ହେଲେ ହିଁ ସମ୍ମତ ମୋହର, ଭୟ ନ କର ବେନି ବୀର। ଏକଥା କମଳା ସମୀପେ କହି ମୁଁ ଅଛି ପୂର୍ବ କଳ୍ପେ, ମୋର ଏକାନ୍ତେ ଲକ୍ଷ୍ମୀ ଯାନ୍ତେ ଯେବେ ନିରୋଧ କଲ ପଥେ।